ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ, ତୋ ମନ କଣ ଟିକେ ଦୁଃଖ କିରେ?
ହଁ, ଦୁଃଖ କାହିଁକି ହବ ମ? ମୁଁ ସେଇ ଭଦ୍ରିକା ଟୋକା, ମୋ ନାଁଟି ନୋକା ମ।
ଆଚ୍ଛା, ନୁକା, ତୁ କୋଉ ପାର୍ଟିର?
ପାର୍ଟି?
ଆଉ?
କାହାରି ପାର୍ଟି ଓଠ ହବା ମୋର ଦରକାର ନାହିଁ ମ। ମାଟିର ଲଢେଇ ପାଇଁ ପାର୍ଟି ଏଠି ଦରକାର ନାହିଁ।
କିରେ, ଏକଥା କାହିଁ କହୁଛୁ?
କହିବିନି କି? କିରେ, ସବୁ କହୁଛନ୍ତି ମୁଁ ଅମୁକ ପାର୍ଟି, ମୁଁ ଅମୁକ ପାର୍ଟି, କିନ୍ତୁ ମାଟିର ଲଢେଇ କଥା ଯେତେବେଳେ ଆସୁଛି ସେତେବେଳେ ପାର୍ଟିର ନେତାମାନେ ଯାଉଛନ୍ତି ଫସର ଫାଟି।
ଆ ନୋକା ତାହେଲେ କେତେ କଥା ଜାଣିଲାଣି ଆଉ।
ଆଉ ଜାଣିବିନି? ମୁଁ ପୁରା ନିଜେ ଦେଖୁଛି, ପାର୍ଟି ପାଇଁ ଏଠି ମାଟିର ଲଢେଇରେ ରାଜନେତା ମାନେ ପୁରା ଫେଲ ମାରୁଛନ୍ତି।
ସତେ କିରେ?
ଆଉ ଗଲା 20 ବର୍ଷ ହେଲା ଜିଲ୍ଲାବାସୀ ଗୋଟେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ, ବିକ୍ଷୋଭ, ଧର୍ମଘଟ ସବୁ କରୁଛନ୍ତି।
ଆଉ ରାଜନେତା ମାନେ କଣ କରୁଛନ୍ତି?
କଣ ସେଗୁଡାକ କହିବି? ନିର୍ବାଚନ ସମୟରେ ଏଇ ପ୍ରସଙ୍ଗକୁ ଆଧାର କରି ସବୁ ପାର୍ଟିର ନେତାମାନେ ଭରପୁର ଫାଇଦା ଉଠେଇଲେ। ଯେମିତି ନିର୍ବାଚନ ସରିଗଲା, ସମସ୍ତଙ୍କ ପାର୍ଟି ଚୁପ୍।
ସବୁ ନେତା ଚୁପ୍ କିରେ?
କିରେ, କାହାରି ମୁହଁରେ ତ ପଦେ କଥା ବାହାରୁନି ଆଉ।
ମୁଁ ବୁଝିପାରୁନି, ମାଟିର ଲଢେଇ ପାଇଁ ଏ ରାଜନେତା ମାନଙ୍କର ସ୍ୱର ଏତେ କ୍ଷୀଣ କାହିଁ?
କିରେ, ସ୍ୱର ଯଦି କ୍ଷୀଣ ହେଇନଥାନ୍ତା, ପଡୋଶୀ ଜିଲ୍ଲାରେ ମେଡିକାଲ କଲେଜ ପାଇଁ ସରକାରୀ ମୋହର ବାଜି ସାରିଲାଣି, ହେଲେ ଆମ ଜିଲ୍ଲାରେ କାହିଁ?
ଏକଥା ଯାଇକି ରାଜନେତାଙ୍କୁ ପଚାରୁନୁ?
କିରେ, ପଚାରୁଛି ପରା। 1993 ମସିହାରୁ ଆମ ଭଦ୍ରକ ଜିଲ୍ଲା ମାନ୍ୟତା ପାଇଲାଣି। ୟା ଭିତରେ 27-28 ବର୍ଷ ବିତିଗଲାଣି, ହେଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ଜିଲ୍ଲା ଏତେ ପଛରେ କାହିଁକି?
ନା, ରାଜନେତା ମାନେ ପୁରା କହୁଛନ୍ତି ଆମେ ପଛରେ ନାହୁଁ, ଆମେ ଆଗରେ ଅଛୁ।
ହଁ, କେତେ ଆଗରେ ସେଇଟା ଶୁଣୁନୁ। 3 ବର୍ଷ ତଳେ ଗୋଟେ 100 ସିଟ୍ ବିଶିଷ୍ଟ ନର୍ସିଂ ସ୍କୁଲ ଖୋଲିବା ପାଇଁ ସରକାର ଘୋଷଣା କରିଥିଲେ।
କାହିଁ ହେଲାନି ତ?
ହବ, ଖାଲି ସେଇ କାଗଜ ପତ୍ରରେ ଘୋଷଣା ହେଇକି ରହିଗଲା।
ଏଇଥିରେ କହୁଛନ୍ତି ନା ଆମେ ଆଗରେ ଅଛୁ।
ଆହୁରି ଶୁଣୁନୁ, 10 ଏକର ଜାଗାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ ହବ ବୋଲି 100 କୋଟି ଟଙ୍କା ମଞ୍ଜୁର ହେଇଛି, କିନ୍ତୁ ସେଇଟା ତିଆରି ହେବା ପାଇଁ ରାଜନେତାଙ୍କ ଠାରୁ ପ୍ରଶାସନ ପର୍ଯ୍ୟନ୍ତ କାହାରି ଆନ୍ତରିକତା ନାହିଁ।
ତାର ଆନ୍ତରିକତା ନାହିଁ ବୋଲି ତୁ କେମିତି ଜାଣିଲୁ?
ତୁ ଯାଉନୁ, ନିଜେ ଦେଖିବୁ। 7 ମହଲା ବିଶିଷ୍ଟ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ପାଚେରୀ କାମ ଏଇ ମାତ୍ର ଆରମ୍ଭ ହେଇଛି, ସେଇଟା ପୁଣି କଚ୍ଛପ ଗତି।
ଆଉ ଇଏ ତ ଏଇ ଗତିରେ ଆରମ୍ଭ ହେଲେ ସରିବାକୁ ଗୋଟେ ଯୁଗ ଲାଗିଯିବ।
ଗୋଟେ ଯୁଗ ଲାଗିବ କି କେତେଟା ଯୁଗ ଲାଗିବ, ସେଇଟା ସ୍ୱାସ୍ଥ୍ୟ ବିଭାଗର ବଡ ପଣ୍ଡା ମାନଙ୍କୁ ପଚାରିଲେ ସେମାନେ କହିପାରିବେ।
ଆଚ୍ଛା, ଆଉ ଯୋଉ ମେଡିକାଲ କଲେଜ ହବା କଥା?
ସେଇଟା ଅନିଶ୍ଚିତତା ଆଡକୁ ପଳେଇଗଲାଣି। ଯାହାକୁ ପଚାରିଲା ବେଳକୁ କେହି ତାର ଉତ୍ତର ଦଉନାହାନ୍ତି।
ନା, ରାଜନେତା ମାନେ ବା ସଭା ସମିତିରେ ଭାଷଣ ଦଉଛନ୍ତି ଯେ ଭଦ୍ରକରେ 300 ଶଯ୍ୟା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟ ହବ।
ହଁ, ସେଗୁଡା କାହିଁକି କହୁଛୁ? 500 ଶଯ୍ୟା ବିଶିଷ୍ଟ ମେଡିକାଲ ହବା ପାଇଁ ସରକାରଙ୍କ ପାଖକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସେଇଟା ମୋଡି ମାଡି ହେଇକି 300 ଶଯ୍ୟା ବିଶିଷ୍ଟ ହେଲା। ସେତେବେଳେ ଜିଲ୍ଲାର କୌଣସି ନେତାଙ୍କର ପାଟି ଖୋଲିଲାନି।
ହଁ, ସେ କଥା ତ ଗଲା, ହେଲେ ମେଡିକାଲ କଲେଜ ହବା କଥା କଣ ହେଲା?
ସେଗୁଡାକ କଣ କହିବି? 2008 ମସିହାରୁ ଇଏ ଦାବି ଉଠିଲାଣି। 2018ରେ ଇଏ ଦାବି ଉଗ୍ର ରୂପ ନେଲା। ତାପରେ ମାସ ମାସ ଧରିକି ଆନ୍ଦୋଳନ, ଧାରଣା, ଧର୍ମଘଟ, ଦସ୍ତଖତ ଅଭିଯାନ ସବୁ ଚାଲିଲା। ଦେଖିଲା ବେଳକୁ କାଇଁରେ କଣ?
କିରେ, ସେତେବେଳେ ପୁରା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଭଦ୍ରକରେ ମେଡିକାଲ କଲେଜ ହେଲେ କେନ୍ଦ୍ର ସହାୟତା କରିବ।
କହିଲେ କଣ ହବ, ଆମର ତ ସମସ୍ତେ ଦୁର୍ବଳ, ଆଉ ସେଥିପାଇଁ ଏଗୁଡାକ ସମ୍ଭବ ହେଇପାରୁନି।
ଠିକ କଥା ତୁ କହୁଛୁ। ଆଉ ମେଡିକାଲ କଲେଜ ପ୍ରସଙ୍ଗରେ ଜିଲ୍ଲାର ନେତାମାନେ ଏକଦମ ଫେଲ।
ଆରେ, ପଡୋଶୀ ଜିଲ୍ଲାର ନେତାମାନେ ଦେଖ ସତେ କେତେ ପାରିବାର, ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ମାରି ନେଇ ସାରିଲେଣି ମୋହର। ହେଲେ ଏମିତି ଦୁର୍ଦ୍ଦଶା ଆମର, ମେଡିକାଲ କଲେଜ ହବ କି ନ ହବ ନେତା ପାଖେ ନାହିଁ ଉତ୍ତର।
ଲୁକା, ତୁ ଏତେ ଭିତରି କଥା କେମିତି ଜାଣୁଛୁ?
କାରଣ ମୁଁ ଦେଖୁଛି, ଖବର ରଖୁଛି ନଜର।
ଖବର ରଖ ନଜର।